ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ କରିବା, ଯାହାକି ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ରେସିପିଟିକୁ। ଏହା ପୂର୍ବରୁ ଆପଣ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ଭଲ ଭଲ ରେସିପି ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏଠାରେ କଖାରୁ, ଗୋଟିଏ ଟମାଟୋ, ବିନ୍ ଛୁଇଁ, ଝୁଡ଼ଙ୍ଗ, ଶିମ୍ବ, ସାରୁ, ମାଟିଆଳୁ, ବନ୍ତଳ କଦଳୀ, ଗ୍ରୀନ୍ ମଟର ମଞ୍ଜି, କନ୍ଦମୂଳ, ବାଇଗଣ, କୋଶିଳା ଶାଗ, ଆଳୁ, ବଢ଼ି ଓ ଶେଷରେ ବାସ୍ନା ପାଇଁ ଧଣିଆ ପତ୍ରକୁ କାଟି ରଖିଛି। ଏହାପରେ ଗ୍ୟାସ୍ ଲଗାଇ ସେଥିରେ ଏହିସବୁ ପରିବାକୁ ସିଝାଇବାକୁ ପ୍ରେସରରେ ବସାଇ ଦିଅନ୍ତୁ। ସିଝିବାକୁ ବସାଇବା ସମୟରେ ଏଥିରେ କିଛି ନଡ଼ିଆ କୋରା ପକାଇ ଦିଅନ୍ତୁ, ଯାହାଦ୍ୱାରା ତରକାରୀ ଅଧିକ ସୁଆଦିଆ ଲାଗିବ। ଏବଂ ଏହାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଏହିସବୁ ପରିବାକୁ ଭଲସେ ଘାଣ୍ଟି ପ୍ରେସରରେ ଖୋଳ ବନ୍ଦ କରି 2ଟି ହୁଇସିଲ୍ ମାରିବା ଯାଏଁ ସିଝିବାକୁ ଛାଡ଼ି ଦିଅନ୍ତୁ। ଏବେ ଆଗରୁ ରଖିଥିବା ବଡ଼ିକୁ ତେଲରେ ଭାଜି ଅଲଗା ରଖନ୍ତୁ। ଏହାପରେ କରେଇରେ ଘିଅ ଦେଇ ତରକାରୀକୁ ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା, ଫୁଟଣ ପକାଇ ଜାରି ଦିଅନ୍ତୁ। ଏହା ଭଲସେ ଜାରି ହେବା ପରେ ଏଥିରେ ସିଝିଥିବା ପରିବା ସବୁକୁ ପକାଇ ଭଲରେ ଘାଣ୍ଟି ଦିଅନ୍ତୁ। ଶେଷରେ ଏଥିରେ କାଟିକି ରଖିଥିବା କୋଶିଳା ଶାଗ ପକାଇ ଭଲରେ ଘାଣ୍ଟନ୍ତୁ ଏବଂ ବାସ୍ନା ପାଇଁ ଧଣିଆ ପତ୍ର ଏବଂ ଆପଣ ଚାହିଁଲେ କିଛି ଅଦା ମଧ୍ୟ ଛେଚିକି ଏଥିରେ ପକାଇ ପାରିବେ। ଏହାଦ୍ୱାରା ତରକାରୀର ବହୁତ ହି ଭଲ ବାସ୍ନା ଆସିବ। ଶେଷରେ ଭାଜି ରଖିଥିବା ବଢ଼ିକୁ ନିଶ୍ଚିନ୍ତ ପକାଇବେ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଗରମାଗରମ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ। ଏବେ ଏହାକୁ କାଢ଼ି ଶାମ୍ବ ଦଶମୀରେ ଭୋଗ ଲଗାଇବେ। ଆପଣଙ୍କୁ ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ ବନ୍ଧୁଗଣ।